ହେଇକି ବୁଲିବାଟା ଅଧିକାର? ମୁଣ୍ଡରେ କିଛି ନାହିଁ, ଦେହରେ ବି କିଛି ନାହିଁ। ଗାଁ ଗହଳି ଲୋକ ଠିକ ଅଛନ୍ତି, ଆଡେ ପେଟ ଦେଖା ହଉଥିବ, ସାଡେ ନାଇ ଦେଖା ହଉଥିବ। ଆଉ ଟିକେ ବଡ ହେଲା ବେଳକୁ ଆଉ କିଛି ପିନ୍ଧୁନାହାନ୍ତି।
ଭାରତ ହଉଛି ଜଗନ୍ନାଥ ଦେଶ।
ସଂସାର କଣ ଶିଖିବ?
ମା ଠିକ ନାହିଁ ମାନେ କିଛି ନାହିଁ।
ଏବେ କାହିଁ ଜଗନ୍ନାଥ ସଂସ୍କୃତି ହେଲା, ଡ୍ରେସ ପତ୍ର ପିନ୍ଧିକି ଯାଉଛନ୍ତି ଭିତରକୁ। ସେଇ ସିଷ୍ଟମଟା ଯଦି ସଂସାରରେ ଚାଲିବ, ତାହେଲେ ବଳାତ୍କାର ହବନି।
ବଳାତ୍କାର ହବନି।
ରେପ୍ ହବନି। ଛୋଟ ଛୋଟ ଛୁଆ ଯେତେବେଳେ ଜନ୍ମ ହଉଛନ୍ତି, ସେ ଛୁଆଙ୍କୁ ଭଲ ଡ୍ରେସ ପିନ୍ଧାନ୍ତୁ। ଆଡେ ପେଟ ଦେଖା ହଉଥିବ, ସାଡେ ନାଇ ଦେଖା ହଉଥିବ। ଆଉ ଟିକେ ବଡ ହେଲା ବେଳକୁ ଆଉ କିଛି ପିନ୍ଧୁନାହାନ୍ତି, ପୁରା ନଙ୍ଗଳା ହେଇକି ବୁଲିଲେଣି। ତେଣୁକରି ବାପ ମା ମାନେ ଆଗ ସଚେତନ ହୁଅନ୍ତୁ, ଛୁଆଙ୍କୁ ପ୍ରଥମରୁ ଡ୍ରେସ ପିନ୍ଧିବା ଆରମ୍ଭ କରନ୍ତୁ। ଏବେ ତ ଆମେ ଗାଡିରେ ଯୋଉ ଯାଉ, ଗାଁ ଗହଳି ଲୋକ ଠିକ ଅଛନ୍ତି, ସେମାନେ ଶିଖିଲେଣି।
ଏଇ ଟାଉନ ସହର
ଏମାନଙ୍କୁ ଠୁ ଶିଖିଲେଣି। ବାହାରୁ ଆସୁଛନ୍ତି ଯୋଉ ଲୋକମାନଙ୍କୁ, ସେମାନଙ୍କୁ ଯଦି ତାଗିଦା କରାଯାଆନ୍ତା କି ବି ଆମର ପ୍ରଶାସନ କିଛି କରନ୍ତା, ସେମାନେ ଯଦି ଠିକ ଡ୍ରେସ ପିନ୍ଧିକି ରୋଡ ଘାଟ ଘାଟରେ ଯାଆନ୍ତା, ଆଉ ରେପ୍ ହୁଅନ୍ତା।
ତ ଇଏ ଚିନ୍ତାଧାରା ରହୁଛି କି ଯେ କିଛି ଲୋକ ପିନ୍ଧୁଛନ୍ତି ବୋଲି ଏମିତି ମନୋଭାବ ଆସୁଛି ନା କଣ ପାଇଁ ଏମିତି ମନୋଭାବ? କାହିଁକି ନା ଆମେ
ସାର୍, ସେ ଆମେରିକା ଲୋକ, ଆମ ଭାରତ ହଉଛି ଜଗନ୍ନାଥ ଦେଶ ଲୋକ। ଓଡ଼ିଶା ହଉଛି ଆମ ଜଗନ୍ନାଥ ମାନେ ସଂସ୍କୃତି। ତେଣୁ ଆମେ ଓଡ଼ିଆ ଲୋକମାନେ ଓଡ଼ିଆର ଆମର ନିୟମ ଚାଲିବା। ଗାଁ ଗହଳି ଲୋକ ପୁରା ଝିଅ ବୋହୂମାନେ ଯିବେ କେହି ତା ସାଇଡ୍ ତ ଆଜିକାଲି ପୁରା ଖୋଲା ଖୋଲା ହେଲାଣି ଆଜ୍ଞା ନା।
ଆଗରୁ ବୋହୂ ମାନେ ଯାଉଥିଲେ କଣ ଓଢ଼ଣା ପକଉଥିଲେ। ଏବେ ବୋହୂ ମାନେ କଣ କେମିତି ଯାଉଛନ୍ତି ଦେଖିଲେ, ମୁଣ୍ଡରେ କିଛି ନାହିଁ, ଦେହରେ ବି କିଛି ନାହିଁ।
ମୁଣ୍ଡରେ ନାହିଁ,
ଆଗରୁ ଆମ ମା ମାନେ ଏବେ ବି ଅଛନ୍ତି, ଆପଣ କଥା ହେଲା ପୂର୍ବରୁ ସିଏ ଆଗ ଓଢଣାଟି ପକେଇଦେବେ। ଏବେ ଯୋଉ ବୋହୂ ମାନେ ଆସୁଛନ୍ତି, ଝିଅ ମାନଙ୍କୁ ଯୋଉ ବାହାଘର କରୁଛନ୍ତି, ଯୋଉ ଝିଅ ମାନେ ଯାଉଛନ୍ତି, ତାଙ୍କ ଦେହରେ ଟୋଟାଲି ଲୁଗା ରହୁନି। ତେଣୁ କରିକି ଏ ସମସ୍ୟା ଏଇଆ। ଉଲଗ୍ନ ହେଇକି ବୁଲିବାଟା ଅଧିକାର? ଉଲଗ୍ନ ହେଇକି ବୁଲିବାଟା ଅଧିକାର ନୁହଁ।
ପସନ୍ଦ ବୋଲି ଲୋକ ସେଇଟାକୁ ପସନ୍ଦ
ପସନ୍ଦ କଣ? ଏ ଲୋକଙ୍କୁ ଦେଖେଇ ଏବେ ପସନ୍ଦଟା ଏଇଆ ନା? ଆମକୁ ଭଗବାନ ଦେଇଛି କଣ? ସମସ୍ତେ ଜାଣିଛନ୍ତି ଝିଅ କଣ ପାଇଁ ବାହା ହୁଏ, ପୁଅ କଣ ପାଇଁ ବାହା ହୁଏ। ତେଣୁ କରିକି ତା ପୂର୍ବରୁ କାହିଁକି ଆମ ପିଲାଙ୍କୁ ସଚେତନ ନ କରିବା? ଯଦି ମୁଁ ଏମିତି ଡ୍ରେସ ପିନ୍ଧି ପାରୁଛି, ମୋ ଛୁଆ କାହିଁ ନ ପିନ୍ଧିବ? ଆଉ ମୋ ଛୁଆକୁ ତ ଛୋଟ ଏଡି ଟିକେ ନା କହିଦବ।
ମା ତ ପିନ୍ଧିଲା, ଝିଅ
ମୋ ଛୁଆକୁ ପୁରା ମୋ ସ୍ତ୍ରୀ ତ ଆସିବ ଏମିତି ପିନ୍ଧିକି ବୁଲିବ, ମୋ ଛୁଆ ସେମିତି ବୁଲିବ, ସଂସାର କଣ ଶିଖିବ?
ଏ ମା ତ ଜିନ୍ସ ପିନ୍ଧିଲା, ଝିଅ ଜିନ୍ସ। ମା ତ ଭଲ ଡ୍ରେସ
ତାହେଲେ ଏଥିରେ ଆପଣ କହୁଛନ୍ତି ଯେ ଗାର୍ଡିଆନ ମାନଙ୍କୁ
ଗାର୍ଡିଆନ ମାନେ ଆଗ ସଚେତନ ହବା ଦରକାର।
ସାରେ, କଥାରେ ଅଛି, ମା ଥିଲେ ପାଠୁଇ ଦେଶ ଯିବ ଆଗେ। କଣ ଗୋଟେ ମାନେ କଥାରେ ଅଛି, ଯଦି ମା ଠିକ ଅଛି, ଝିଅ ତା ସଂସାର ବି ଠିକ ଅଛି, ତା ଘର ଫ୍ୟାମିଲି ବି ଠିକ। ମା ଠିକ ନାହିଁ ମାନେ କିଛି ନାହିଁ।
ଆଗ ତାଙ୍କ ମା ବାପ ଠିକ ରୁହନ୍ତୁ, ଛୁଆଙ୍କୁ ଠିକ ରାସ୍ତାରେ ନିଅନ୍ତୁ। ଏବେ କାହିଁ ଜଗନ୍ନାଥ ସଂସ୍କୃତି ହେଲା, ଡ୍ରେସ ପତ୍ର ପିନ୍ଧିକି ଯାଉଛନ୍ତି ଭିତରକୁ। ସେଇ ସିଷ୍ଟମଟା ଯଦି ସଂସାରରେ ଚାଲିବ, ତାହେଲେ ବଳାତ୍କାର ହବନି।
ବଳାତ୍କାର ହବନି।
ରେପ୍ ହବନି। କେହି କାହାକୁ କେହି ଆଉ ଖରାପ ବାଟକୁ ଯିବେନି।
ଲକ୍ଷ୍ମୀ ଛଡା ବି କେହି ହେବେନି।
ଆଉ ତ କୌଣସି ଜିନିଷ ଦେଖିବାର ନଥିବ, ଆଉ ତମର କୋଉଠି ଆଉ କଣ ଅସୁବିଧା ସେଠି ହବ? ତେଣୁ ମୋ ମତ ହଉଛି ଭାଇ ଏଇଆ। ମୋର ଓଡ଼ିଶାବାସୀ ଦେଖୁଛନ୍ତି, କଣ ସେ ମତ ଦେବେ ସିଏ କୁହନ୍ତୁ। ଜୟ ଜଗନ୍ନାଥ।
ଆମ ମତରେ ସେୟା ହବ।